ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ଟେକ୍ମନି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଏହି ଭିଡ଼ିଓରେ ତହସିଲ ଅଫିସରେ ଆପ୍ଲାଏ କରାଯାଉଥିବା ସାର୍ଟିଫିକେଟ୍ ଗୁଡ଼ିକର ସମୟ ସୀମା ବିଷୟରେ ଜାଣିବା। ତହସିଲ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟର ସମୟ ସୀମା ବିଷୟରେ ନେକ୍ସଟ ସ୍କ୍ରିନ୍ରେ ଦିଆଯାଇଛି। ରେସିଡେଣ୍ଟ ସାର୍ଟିଫିକେଟର ସମୟ ସୀମା ହେଉଛି 5 ବର୍ଷ। ଇନକମ୍ ସାର୍ଟିଫିକେଟର ସମୟ ସୀମା ହେଉଛି 1 ବର୍ଷ। SEBC ସାର୍ଟିଫିକେଟର ସମୟ ସୀମା ହେଉଛି 3 ବର୍ଷ। OBC ସାର୍ଟିଫିକେଟର ସମୟ ସୀମା ହେଉଛି 3 ବର୍ଷ। EWS ସାର୍ଟିଫିକେଟର ସମୟ ସୀମା ହେଉଛି 1 ବର୍ଷ। ST SC ସାର୍ଟିଫିକେଟର ସମୟ ସୀମା ହେଉଛି ସବୁଦିନ ପାଇଁ। ଆଉ ଥରେ କହି ରଖୁଛି, ରେସିଡେଣ୍ଟ ସାର୍ଟିଫିକେଟର ସମୟ ସୀମା ହେଉଛି 5 ବର୍ଷ, ଇନକମ୍ ସାର୍ଟିଫିକେଟର ସମୟ ସୀମା ହେଉଛି 1 ବର୍ଷ, SEBC ଓ OBC ସାର୍ଟିଫିକେଟର ସମୟ ସୀମା ହେଉଛି 3 ବର୍ଷ, EWS ସାର୍ଟିଫିକେଟର ସମୟ ସୀମା ହେଉଛି 1 ବର୍ଷ, ST ଓ SC ସାର୍ଟିଫିକେଟର ସମୟ ସୀମା ହେଉଛି ସବୁଦିନ ପାଇଁ। ସାର୍ଟିଫିକେଟର ସମୟ ସୀମା ଅତିକ୍ରମ କରିନଥିଲେ ବାରମ୍ବାର ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ। ସାର୍ଟିଫିକେଟ ଆବେଦନ ନିଜ ମୋବାଇଲରେ www.edistrict.odisha.government.inରେ ମଧ୍ୟ କରିପାରିବେ। ଏହିପରି ଛୋଟ ବଡ଼ ଅଫର୍ ପାଇବା ପାଇଁ ଆପଣମାନେ ଆମର ଓଡ଼ିଆ ଟେକ୍ମନି ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଇନଫର୍ମେସନ୍ ପାଇଁ ମଧ୍ୟ ଓଡ଼ିଆ ଟେକ୍ମନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇକି ରହନ୍ତୁ। ଧନ୍ୟବାଦ।